ଭାଇ, ସତରେ ମୁଣ୍ଡ ଖରାପ। ହ୍ୟାଲୋ, ହାଇ ଗାଇଡ୍ସ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଚାର୍ଯ୍ୟ ବିହାର ଥିବା ସାଇନ୍ସ ପାର୍କ ଦେଖିବା, ସାଇନ୍ସ ପାର୍କରେ କଣ କଣ ଅଛି। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଚାଲନ୍ତୁ ଯିବା ଭିତରକୁ ସାଇନ୍ସ ପାର୍କ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଗେଟ୍ ପୂର୍ବରୁ ପଶୁ ପଶୁ ଆମକୁ ଦେଖିବାକୁ ମିଳିଲା ଲୋଗୋ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ରିଜନାଲ ସାଇନ୍ସ ସେଣ୍ଟର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆପଣଙ୍କର ଗାର୍ଡ, ସିକ୍ୟୁରିଟି ଗାର୍ଡ ବସିଛନ୍ତି। ଆଉ ଏପଟେ କଣ ଅଛି ଦେଖିବା। ପାର୍କିଂ ଆଭେଲେବୁଲ ଇନସାଇଡ, ଗେଟ୍ ବାହାରେ ପାର୍କିଂ ଆପଣଙ୍କୁ ମିଳିଯିବ। ଟିକେଟ କାଉଣ୍ଟର ଦେଖିବାକୁ ମିଳିଲା। ଟିକେଟ କାଉଣ୍ଟର ଦେଖିବା କଣ କଣ ଅଛି। ଟିକେଟ କାଉଣ୍ଟର ଆର ଟିକେଟ ବ୍ୟବସ୍ଥା 30 ଟଙ୍କା, 20 ଟଙ୍କା, ଜେନେରାଲ ଭିଜିଟର 30 ଟଙ୍କା, 25 ଅର ମୋର ଗ୍ରୁପ 20 ଟଙ୍କା, ଦଳ ସଂଗଠିତ 10 ଟଙ୍କା। ତ ଏତେ ଆଉ ପଢିବା ଅପେକ୍ଷା ଆମର ତ 30 ଟଙ୍କା, ଆମେ ଯିବା ଆଉ 30 ଟଙ୍କା ଟିକେଟଟା କାଟିକି। ଆଉ ଚାଲନ୍ତୁ ସାର୍, ଗୋଟେ ଟିକେଟ। ବର୍ତ୍ତମାନ ଆମକୁ ଟିକେଟ ମିଳିଯାଇଛି, 30 ଟଙ୍କା ନେଇକି ଟିକେଟ ନେଇଛି। ବର୍ତ୍ତମାନ ଯିବା, ସାଇନ୍ସ ରିଲେଟେଡ କଣ ଅଛି ସବୁ ଦେଖିବା ଭିତରେ, ପାର୍କ ଭିତରେ। ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କି ଟିକେଟଟା ଦେଖେଇଦବା, ଏଣ୍ଟ୍ରି କରିବା। ଆଉ ଦେଖିବା, ଏଣ୍ଟ୍ରି କରିବା। ଭାଇ, ସତରେ ମୁଣ୍ଡ ଖରାପ। ଭାଇ, ସାଇନ୍ସ ପାର୍କରେ ଏତେ ଲୋକ ହଉଛନ୍ତି ଆସିକି ଦେଖିବାକୁ। ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି ସାଇନ୍ସ ପାର୍କରେ। ଆଉ ଯିବା, ଆମେ ବି ଯିବା ପାର୍କ ଭିତରେ, ଦେଖିବା ସାଇନ୍ସ ରିଲେଟେଡ କଣ ଅଛି ସବୁ ଦେଖିବା। ଆଉ ପଶୁ ପଶୁ ଆମକୁ ଏଠି ଗୋଟେ କଣ ବାଇନାକୁଲର ଭାଇ ଟାଇପର ମିଳିଲାଣି, ଦେଖିବା ଭିତରେ କଣ ଅଛି। ଆପଣମାନେ ଦେଖିପାରୁଥିବେ ଏଠି ଯୋଉ ଫୁଲଟି ଅଛି, ଆପଣ ଏଇ ଯୋଉ ଜିନିଷଟାରେ ଦେଖିଲେ ଆପଣଙ୍କୁ ସେ ଫୁଲଟା ବଡ ସାଇଜ ଦେଖିବ। ଗୋଟାଏ ଫୁଲ ସବୁ ଡିଗ୍ରୀରୁ ଆପଣମାନେ ଇଏ କରିପାରିବେ, କଣ ଜଷ୍ଟ ମାନେ ବଡ କରିକି ଦେଖିପାରିବେ। ଫୁଲଟା ପୁରା ବଡ ଆକାରରେ ଦେଖାଯିବ, ବାସ୍ ସେଇଟା। ଆଉ ଆପଣ ଏଥିର ସାଇନ୍ ବୋର୍ଡ ଅଛି, ଆପଣ ପଢିକି ଏଠୁ ଜାଣିପାରିବେ ଆଉ ଏଇଟା କଣ ପାଇଁ ଲାଗିଛି। ଆଉ ଡିଟେଲ୍ସ ସାଇନ୍ ବୋର୍ଡରେ ଲେଖା ଅଛି, ଆପଣ ପଢିକି ଜାଣିପାରିବେ ଡିଟେଲ୍ସ। ଆଉ ଟ୍ୟାପ୍ ମାନେ କିଛି ନାହିଁ, ଦେଖନ୍ତୁ ପାଣି ଆପେ ଆପେ ତାର ଆସୁଛି ଉପରୁ। ଏଇଟା ହିଁ ସାଇନ୍ସ ରିଲେଟେଡ, ଆପଣ ଦେଖିଲେ ହିଁ ଜାଣିପାରିବେ ଏଇଟା କଣ ସାଇନ୍ସ ରିଲେଟେଡ ଜିନିଷ।
ଭାସଲ ସର୍ଦାର।
ହଁ, କୋଉଠୁ ଆସିଥିଲ?
ଆମ ପଟିଆରେ।
ପଟିଆରୁ। ଆଚ୍ଛା, ଏଇଟା ଯୋଉ ପାଣି ଆସୁଛି ଟ୍ୟାପରୁ, ଦେଖନ୍ତୁ ଏଇଟା କେମିତି ଆପେ ଆପେ ମାନେ ଆସୁଛି, ତାର କିଛି ପଛପଟେ ନାହିଁ। ପାଣିଟା କୋଉଠୁ ଆସୁଛି କହିଲେ?
ଆଟମୋସ୍ଫିୟରିକ ପ୍ରେସରରୁ ନା।
ହଁ, ମାନେ ପୁରା ବୁଝାନ୍ତୁ ଟିକେ।
ମତେ ଟିକେ ପଢି ହବ ଏବେ ଭାବୁଛି।
ଓ ଭାଇଙ୍କର ଆଉ ଏବେ ଟିକେ ମୁଡ୍ ନାହିଁ, ଅଫ୍ ଅଛି, ବୁଝେଇ ପାରିବେନି, ପରେ ବୁଝେଇବେ ହେଲା। ପଟିଆରୁ ଆସିଥିଲେ ଭାଇ। ଚାଲନ୍ତୁ ଯିବା ଦେଖିବା। ଆଉ ଭାଇ, ମୋର ବି ଏଠି ସାଇନ୍ସ ରିଲେଟେଡ ଦେଖନ୍ତୁ ଗାଇଡ୍ସ, ମୋର ବି ସାଇନ୍ସ ରିଲେଟେଡ ସବୁ ଏଇଭଳି ଟାଇପର ଦେଖିଲେ ମୋର ବି ମୁଣ୍ଡ ବୁଲେଇ ଯାଉଛି। ଦେଖନ୍ତୁ, ମାନେ ଟ୍ୟାପର କିଛି ନାହିଁ, ପାଣି ଆପେ ଆପେ ଝରୁଛି ଟ୍ୟାପରୁ। ମାନେ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନଙ୍କର ସବୁ ଏଠି ଷ୍ଟାଚୁ କରାହେଇକି ରଖାହେଇଛି। ଭାଇ, ଏଇଟା କଣ? Simple camera. ଭାଇ ଆମର ଦେଖୁଛନ୍ତି, ଆପଣ ଏଇ କ୍ୟାମେରାରେ ଯାହା ବି ଦେଖିବେ ଉଲ୍ଟା ଦେଖିବ। Simple camera. ଏଇଟା କଣ ଅଛି ସ୍କେଲ ଟାଇପର, ମୁଁ ତ କହିପାରିବିନି ଏଇଟା କଣ ଅଛି। ଆପଣମାନେ ଯଦି ଜାଣିଛନ୍ତି କହିବେ, କମେଣ୍ଟରେ କହିବେ। ଆପଣମାନେ ଦେଖୁଥିବେ ଛୋଟ ପିଲାଟେ ଏଠି ବୁଲଉଛି, କ'ଣ ମୋସନ ଚକଡ଼ା, ଦେଖନ୍ତୁ ଚକଡ଼ା ବୁଲଉଛି ସେଠି, ସେପଟେ ଗୋଟେ ଦିଟା ଚକଡ଼ା ଅଛି। ଏଇଟା କ'ଣ ଅଛି? ଗିଅର ଟ୍ରେନ୍। ଏଟା ପୁରା ଆର ଅଛି, ସ୍କ୍ରିନରେ ଲେଖା ଅଛି। ଆଉ ଏଠି ତ ଏଇଟା ଲାଗିଛି, ଆପଣ ଏଇଟା ବୁଲେଇବେ। ଦେଖନ୍ତୁ ଏଇଟା ଅଛି, ଏମିତି ବୁଲେଇବେ। ବୁଲେଇଲା ପରେ ଆପଣ ଯିଏ ବି ସାଇନ୍ସ ଷ୍ଟୁଡେଣ୍ଟ ଥିବେ ସେ ମନକୁ ମନ ଜାଣିଯିବେ ଏଇଟା ବୁଲେଇବା ଦ୍ୱାରା କ'ଣ ହୁଏ। ଘୂର୍ଣ୍ଣନ, ଆମେ ତ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ, ଆମେ କହିପାରିବାନି ଏଇଟା ଘୂର୍ଣ୍ଣନ କରିବା ଦ୍ୱାରା କ'ଣ ହଉଛି। ସାଇନ୍ସ ରିଲେଟେଡ୍ ଯିଏ ବି ଥିବେ ସେ ବୁଝିପାରିବେ। କପିକଳ ପ୍ରଣଦ, କପିକଳ। ଆପଣମାନେ ଦେଖୁଥିବେ ଯୋଉ ମୋସନ ଲଗାଯାଇଛି, ଆପଣମାନେ ସେପଟେ ଗୋଟେ ମାନେ ସେ ଗୋଟେ ଟାଇପର ଅଛି, ଏ ଗୋଟେ ଟାଇପର ଅଛି। ସ୍ଥିତିଜ କୂପ ଧାରଣା, ଦେଖନ୍ତୁ ପିଲାଟି ଖେଳୁଛି ସ୍ଥିତିଜ କୂପ ଧାରଣା। ଦେଖନ୍ତୁ, ଓ ବଲ୍ ସେପଟୁ ପକେଇଲେ, ଦେଖନ୍ତୁ ବଲ୍ ଟିକେ କେମିତି ଯାଉଛି। ପିଲା ଏଇଟା କ'ଣ? ପ୍ରତିଧ୍ୱନି ନଳୀ ନୁହେଁ କି? ଚାଲ ନଳୀ କହିଲ।
ଏଇଠି କହିଲେ ସେପଟେ ଏକ ହେଇକି ଶୁଭାଯିବ।
ଏକ ଏକ ଏକ।
ହ୍ୟାଲୋ।
ଓ ଦେଖନ୍ତୁ ଏଇଟା ପ୍ରତିଧ୍ୱନି ନଳ। ଆପଣମାନେ ଯାହା ବି ଏପଟେ କହିବେ ସେପଟ ପାଖରେ ଆପଣ ଇକୋ ହେଇକି ଶୁଭିବ। କୁହ କୁହ କୁହ, ହାଲୋ କୁହ।
ହ୍ୟାଲୋ।
ଦେଖନ୍ତୁ ସେପଟେ ଜଣେ ଅଛନ୍ତି, ସେପଟେ ଶୁଭୁଥିବ। ଆଉ
ହ୍ୟାଲୋ। ହଁ।
ହାଲୋ କୁହ, କୁହ ସେପଟେ ହାଲୋ କହିବେ, କହୁନ ହାଲୋ କହିବେ ଆଗ।
ଅଙ୍କଲ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନା? ବାବା, ହ୍ୟାଲୋ କୁହ। ହଁ, ହ୍ୟାଲୋ।
ଶୁଭିଲା? ଦେଖିଲେ ଗାଇଡ୍ସ, ଶୁଭିଲା କି ନାହିଁ ବେଟା? ହଁ ଚାଲନ୍ତୁ। ହାଇପରବୋଲା ଏବଂ ଆସିମ୍ଟ ମାନେ ଏଇଟା କିଛି ନାହିଁ କ'ଣ? ଓହୋ ଗାଇଡ୍ସ, ଆପଣମାନେ ଦେଖୁଥିବେ ଗୋଟେ ବାଡ଼ିଟେ କେମିତି, ଗାଇଡ୍ସ ଆପଣମାନେ ଦେଖୁଥିବେ ଗୋଟେ ବାଡ଼ିଟେ କେମିତି ଯାଉଛି। ଗୋଟେ ବୋର୍ଡର ସାଇନ୍ ବୋର୍ଡର ଗୋଟେ ମଝିରେ ଗୋଟେ ଅଛି କଟିଂ, କଟିଂ ଭିତରେ ବାଡ଼ିଟେ କେମିତି ବୁଲିକି କଟିକି ଯାଉଛି ଆପଣମାନେ ଦେଖୁଥିବେ। ଇଏ ସାଇନ୍ସ ରିଲେଟେଡ, ପୁରା ସାଇନ୍ସ ରିଲେଟେଡ ଯୋଉ ପିଲା ହେଇଥିବେ ସେ ବୁଝିପାରିବେ ଏଇଟା କଣ ପାଇଁ ଯାଉଛି। ଆପଣମାନେ ଦେଖୁଥିବେ ପିଲା ଗୁଡ଼ିକ ଖେଳୁଛନ୍ତି। ଦୌଡ଼ ଜିତନ୍ତୁ, ଦୌଡ଼ି ଟଣାଟୁଣି ଖେଳ, ଟଗ୍ ଅଫ ୱାର। ଦେଖନ୍ତୁ ଏଇଠି ଏ ଯୋଉ ଆପଣ ଦେଖୁଥିବେ ଏଇ ଦୌଡ଼ି ଟଣାଟୁଣି ଖେଳ, ଆପଣ ଏଇଟା ଗୋଟେ ପଟରେ ଆପଣ ଠିଆ ହେବେ, ଆଉ ଗୋଟେ ପଟେ ଆଉ ଜଣେ ଠିଆ ହେବେ, ଦି ଜଣଙ୍କ ଭିତରୁ ଟଣାଟୁଣି ହେବ, ଯିଏ ଜିତିବ ବାସ୍ ସିଏ ୱିନର ହବ। ବାସ୍ ସେ ନଳୀ ଗୁଡ଼ିକ କେମିତି ସାଇଜରେ ଟଙ୍ଗା ହେଇଛି ଦେଖନ୍ତୁ। ତାର ଏଠି ଗୋଟେ ବୋର୍ଡ ମରା ହେଇଛି, ଆପଣ ବୋର୍ଡରେ ଲେଖା ହେଇଛି ସାଙ୍ଗୀତିକ ନଳୀ। ଦେଖନ୍ତୁ ଆପଣ ଜାଣିପାରିଲେ ଏଇଟା କଣ? ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ସବୁ ତ କହିଲେଣି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଏଇଟା କଣ ପାଇଁ ହେଇଛି। ଯଦି ଆପଣ ସାଇନ୍ସ ପାର୍କ ଆସୁଛନ୍ତି ତାହେଲେ ମତେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଭାଇରେ ମାଛ ତ ବଢିଆ ହେଇଛି। କଣ ରୋହି ନା ଭାକୁର? ଦେଖିବା ସାଇନ୍ ବୋର୍ଡରେ କଣ ଲେଖା ହେଇଛି। ଉପବୃତ୍ତାକାର କଥା କୁହା ନଳୀ। ଓ ବାସ୍ ସେଟା ଜଣା ପଡିଗଲା ଆପଣମାନଙ୍କୁ। ସେପଟେ ଦେଖଉଥିଲି ଯୋଉ ନଳୀ, ମାନେ ପ୍ରତିଧ୍ୱନି ଆପଣଙ୍କୁ ସେପଟେ ଶୁଭୁଥିଲା, ବାସ୍ ତାର ଆଉ ଗୋଟେ ଏଇଟା। ଆଉ ଏଗୁଡା ଯେତେକ ଆପଣ ଦେଖୁଛନ୍ତି ସବୁ ସାଇନ୍ସ ରିଲେଟେଡ ସବୁ। ଆଉ ଏଇଠି ପାର୍କରେ ଖେଳା ଖେଳି କରିବା ସହିତ ଆପଣ ସାଇନ୍ସ ରିଲେଟେଡ ସବୁ ଜାଣିବାକୁ ପାଇବେ। ଆଉ ଅନୁକି ପ୍ରଦଳ ଦୋଳି ସେପଟେ ଲାଗିଛି, ଆଉ ଗୋଟେ ଦୋଳି ଏପଟେ ଲାଗିଛି, ସାମ୍ନା ସାମ୍ନି ଦୁଇ ଦୋଳି ଅଛି। ଅନୁକି ପ୍ରଦଳ। ଏଠି ଦେଖନ୍ତୁ ଦୂରତର ଧାରଣା, ଏଠି ଗୋଟେ ସାଇନ୍ ବୋର୍ଡ ଲେଖା ହେଇଛି ଦୂରତର ଧାରଣା। ଆପଣମାନେ ଏଠାରେ ଗୋଟେ କଣା ଅଛି, ଦେଖିବାକୁ ମିଳିବ ଦୂରତର ଧାରଣା, ଦେଖିବା କଣ ଅଛି। ବାସ୍ ଆପଣ ଏଇ କଣାରେ ଦେଖିଲେ ଆପଣ ଦୂରତାର କେତେ ଦୂରତା ଅଛି ଆପଣ ଜାଣିପାରିବେ। ଆପଣମାନଙ୍କୁ ସାଇନ୍ସ ପାର୍କ ଭିତରେ ଗୋଟେ କିଡ୍ସ ପାର୍କ ମିଳିଯିବ, ଛୋଟ ପାର୍କ। ଆପଣ ଯଦି ଆପଣଙ୍କ ପିଲାଙ୍କୁ ନେଇକି ଆସୁଛନ୍ତି ତାହେଲେ ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ଛୋଟ ଛୋଟ ପିଲାଙ୍କୁ ନେଇକି। ପାର୍କ, ଛୋଟ ପାର୍କଟେ ଅଛି ଦେଖନ୍ତୁ। ଏପଟେ କଣ ଲେଖା ହେଇଛି? I love science. ଆପଣମାନେ ଲୋଭ ପାଇବେ, I love science. ଦେଖନ୍ତୁ I love science. ଯିବା ଉପରକୁ, ସୁପର ବୋବାଲ, ଫୁଲ ମଜା ମସ୍ତି ସାଇନ୍ସ ସେଣ୍ଟର। ଚାଲନ୍ତୁ, ୱାଓ ମୋସନ ଗ୍ୟାଲେରୀ, ଚାଲନ୍ତୁ ଯିବା। ମୋସନ ଗ୍ୟାଲେରୀ ଭିତରେ କଣ ଅଛି ଦେଖିବା। ଜେନିଭା ହୁଇଲ ଦେଖନ୍ତୁ, ବୁଲଉଥିଲେ ମ୍ୟାଡାମ ଜେନିମା ହୁଇଲ। ବାସ୍ ବାह, ବାସ୍, ଏ ହୁଇଲଟା ରହିବ ତ ଯାଇକି ସେଟ୍ରେ ହିଁ ରହିବ। ଦେଖନ୍ତୁ, ୱା ନା ରହିଲାନି ୟାର। ଚାଲନ୍ତୁ ଦେଖନ୍ତୁ, ଏ କାଚ ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଭାଇରେ, ମନକୁ ମନ ବୁଲୁଛି। ସାଇନ୍ସ, ସବୁ ସାଇନ୍ସରେ ଖେଳ ଭାଇ, ସବୁ ସାଇନ୍ସରେ ଖେଳ। ମୁଭମେଣ୍ଟ ଇନ୍ ଜଏଣ୍ଟ ଦେଖନ୍ତୁ, କମ୍ପ୍ୟୁଟରଟି ଅଛି, ପୁରା ମଣିଷ ଶରୀର ଆକୃତିର ଜଏଣ୍ଟ ଗୁଡା ସବୁ ଦେଖେଇଛି। ମଣିଷର ଯେତେକ ଜଏଣ୍ଟ ଜାଗା ଅଛି, ସବୁ ସେଇ ଜଏଣ୍ଟ ଜାଗା ଗୁଡା। ମୁଭମେଣ୍ଟ ଇନ୍ ଜଏଣ୍ଟ, ମଣିଷ ଶରୀର କେତେଟା, ଶରୀର ଭିତରେ କେତେଟା ମୁଭମେଣ୍ଟ ମାନେ ମୁଭ କରିପାରିବ ଯୋଉ ଜଏଣ୍ଟ ଗୁଡା, ସେଗୁଡାକୁ ଦେଖାଉଛି। ଆଉ କରେଣ୍ଟ ମାରିଲା ବାସ୍, କରେଣ୍ଟ ମାରିଲା।
ଏବେ ଧରନ୍ତୁ, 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 ଧରନ୍ତୁ ଏବେ।
କରେଣ୍ଟ ମାରିଛି, ମାରିଲେ ଆପଣ ଧରିନାହାନ୍ତି, ଧରନ୍ତୁ। କରେଣ୍ଟ ଲାଗୁଛି ଏଇନା ଦେଖିବା, ଲାଗୁଛି ନା? ହଁ, ସବୁ ସାଇନ୍ସରେ ଖେଳ, ସବୁ ସାଇନ୍ସରେ ଖେଳ। ଦିଅ,
ନା, ମାରିନି।
ଲାଗିନି କରେଣ୍ଟ, ଲାଗିନି ତ ମିଛରେ କହୁଛ। ଗାଇଡ୍ସ, ଦେଖିବା କରେଣ୍ଟ କେମିତି ଲାଗୁଛି। ଲାଗିବ ତ? ଲାଗିବ ଯଦି ମରି ମରିଯିବା। ସବୁ ରଖିବ ପିଲାମାନଙ୍କ ସମ୍ଭାଳିକି। କ୍ୟାପିଟାଲ ହସ୍ପିଟାଲ ହେଲା। ଲାଗିଲା ଭାଇ, ଲାଗିଲା, ସତରେ ଲାଗିଲା। ଗାଇଡ୍ସ, ଆପଣ ମାନଙ୍କୁ ଦେଖାଉଛି ବୋର୍ଟେକ୍ସ। ଦେଖନ୍ତୁ, ଗୋଟେ କାଚର ଫ୍ରେମ୍ ଅଛି। ଫ୍ରେମ୍ ଭିତରେ କେମିତି ଆମର ପାଣିଟି କେମିତି ଉପରକୁ ଘୂର୍ଣ୍ଣ ନେଇକି ଉଠୁଛି, ଆପଣମାନେ ଦେଖୁଥିବେ। ସାଇନ୍ସ, ସମ୍ପୂର୍ଣ୍ଣ ସାଇନ୍ସ। ଦେଖନ୍ତୁ ବୋର୍ଟେକ୍ସ। ଗାଇଡ୍ସ, ଚାଲନ୍ତୁ ଉପରକୁ ଯିବା, ଦେଖିବା କଣ ଅଛି ମ୍ୟାଜିକ। ଦେଖନ୍ତୁ, ମୋ ପଛପଟେ ଉପରେ ଲେଖା ହେଇଛି ମ୍ୟାଜିକ। ଚାଲନ୍ତୁ ଉପରକୁ ଯିବା, କଣ ଅଛି ମ୍ୟାଜିକରେ ଦେଖିବା। ଆଉ
ମାଉସୀ ମାଉସୀ ଆସ।
କୋଉଠୁ ଆସିଥିଲେ ଆପଣ?
6 ନମ୍ବର।
କୋଉଠି?
ଆମେ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ପାଖରୁ ଆସିଥିଲୁ, ରବିବାର ପାଖରୁ।
6 ନମ୍ବର ନା? ହଁ, ଆଉ ରବିବରା। ହଁ, ଆଚ୍ଛା, ରବିବରା ଦୋକାନରେ ଆମର ଆସିଥିଲେ ଭଉଣୀ। ଗାଇଡ୍ସ, ଫାଇନାଲ ଆମେ ଆସିକି ମିରର ମ୍ୟାଜିକ ପାଖରେ ପହଞ୍ଚେ। ଯିବା, ଏଣ୍ଟ୍ରି କରିବା ମିରର ମ୍ୟାଜିକ। ୱାଓ ଭାଇ, ହଜିଯିବ ଯୁଆଡେ ଦେଖିବ ବି, ଯୁଆଡେ ଦେଖିବ ବି। ଓ ସୁପର ଭାଇ, ମିରର କେତେ ପ୍ରକାର ମିରର, ମାନେ ବହୁତ ପ୍ରକାର ମିରର ଏଠି ଅଛି। କିଛି ନାହିଁ ଭାଇ ୟାର, ଉପରେ ଦେଖିବ ଯେମିତି, ତଳେ ଦେଖିବ ସେମିତି, କିଛି ନାହିଁ। ଏଇଟା କଣ ଦେଖନ୍ତୁ। ୱା, ଖାଲି ମିରର ମ୍ୟାଜିକ ଆପଣ ପାଇପାରିବେ। ଯୁଆଡେ ଦେଖିବେ mirror। ଦେଖନ୍ତୁ ଗାଇଡ୍ସ, ଆପଣଙ୍କୁ ଏଇଟା 3D ଭଳି ଦିଶୁଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣେଇବେ। ବେଟା, କଣ ସତ ନା ନାଇଁ?
ଆଜ୍ଞା।
ରେଡି। କୋଉଠୁ ଆସିଥିଲ?
6 ନମ୍ବର ଗଙ୍ଗାନଗର, 6 ଗଙ୍ଗାନଗର।
ସବୁ ବୁଲିଲ?
ଆଜ୍ଞା।
କଣ କଣ ଜାଣିଲ ବୁଲିକି? କଣ ଗୋଟେ କହିଲ, କଣ ଜାଣିଲ ବୁଲିକି? ଏତେ ବୁଲିଲ?
ମୁଁ ବୁଲିକି ଜାଣିଲି କି ବିଜ୍ଞାନରେ ବହୁତ ପ୍ରକାର ମ୍ୟାଜିକ ଥାଏ। ଆଜ୍ଞା, ମିରର ମ୍ୟାଜିକଟା ମତେ ବହୁତ ମଜା ଲାଗେ।
ଆପଣ ଦୂରରୁ ଫଟୋକୁ ଦେଖିବେ, ଗୋଟେ ପୁରା ଟୋଟାଲ ଗୋଟେ ମଣିଷର ରୂପ ଆପଣଙ୍କୁ ଦେଖାଯିବ। ପାଖକୁ ଗଲେ ଆପଣଙ୍କର ବହୁତ ସାରା ଫଟୋ ତା ଭିତରେ ଆଟାଚ ହେଇକି ଥିବ। ଦେଖନ୍ତୁ ଗାଇଡ୍ସ, ଫାଇନାଲି ଆପଣମାନଙ୍କୁ ଯଦି ମୋ ସାଇନ୍ସ ପାର୍କ ଭିଜିଟ୍ ମୋର ଭଲ ଲାଗିଥିବ ଆଉ ଆପଣଙ୍କ ପିଲାମାନେ କିଛିଟା ଏଥିରେ ଶିଖିବେ, ଆପଣ ନିଶ୍ଚିତ ଭାବରେ ସାଇନ୍ସ ପାର୍କକୁ ଆପଣଙ୍କ ପିଲାମାନଙ୍କ ସହିତ ନିଶ୍ଚିତ ଭାବରେ ଆସିବେ ଆଉ ପିଲାମାନଙ୍କୁ ନେଇକି ଆସିଲେ ପିଲାମାନେ କିଛିଟା ଶିଖିବେ। ଆଉ ଆପଣଙ୍କୁ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।